ମହାନଦୀ ବିବାଦକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଛତିଶଗଡ଼ ସିଏମଙ୍କ ସହ ଦୁଇଥର ଆଲୋଚନା ହୋଇଛି, ତ୍ୱରାନ୍ୱିତ ହେବ ପ୍ରକଳ୍ପ। କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା, ଏହା କେବଳ ରାଜନୈତିକ ଧୁଆମାଡ଼। ବିଜେଡି କହିଲା, କଣ କଥା ହେଲେ ସାର୍ବଜନୀନ କରନ୍ତୁ ମୁଖ୍ୟମନ୍ତ୍ରୀ। ପୁଣି ରାଜନୈତିକ ପାରା ବଢ଼ାଇଲା ବିଜେଡି ସାଂସଦ ମୁନା ଖାଁଙ୍କ ବୟାନ। କହିଲେ, କ୍ଷମତାକୁ ଆସିବାକୁ ବିଜେଡିକୁ ଆଉ 5 ବର୍ଷ ଯାଏ ଅପେକ୍ଷା କରିବାକୁ ପଡ଼ିନପାରେ। ଅଧିକାଂଶ ଆମ ଲୋକ ଅଛନ୍ତି ସେଠାରେ, ବିଜେପି ବିଧାୟକ ଅଛନ୍ତି ଆମ ସମ୍ପର୍କରେ। ନିକଟରେ ଜୟନାରାୟଣ କହିଥିଲେ, 29 ପର୍ଯ୍ୟନ୍ତ ତିଷ୍ଠିବନି ବିଜେଡି। ଆଠଗଡ଼ ସେରମୁଣ୍ଡା ଅଞ୍ଚଳରେ ଆହତ ହାତୀର ଚିକିତ୍ସା ଆରମ୍ଭ। ଢେଙ୍କାନାଳ ଓ ନନ୍ଦନକାନନରୁ ଟିମ୍ ପହଞ୍ଚିବା ପରେ କରାଗଲା ଟ୍ରାଙ୍କୁଲାଇଜ୍। ଏକାଧିକ ସ୍ଥାନରେ ରହିଛି କ୍ଷତ ଚିହ୍ନ। 3ରୁ 4 ଦିନ ହେଲାଣି ଗୁରୁତର ଅବସ୍ଥାରେ ବୁଲୁଥିଲା ଦନ୍ତା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର ରାଞ୍ଚିରେ ଜାରି କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମହିଳାଙ୍କୁ ମାସିକ 2100 ଟଙ୍କା, ବର୍ଷକୁ ଦୁଇଟି ଗ୍ୟାସ୍ ମାଗଣା। ବର୍ଷକୁ 1 ଲକ୍ଷ ନିଯୁକ୍ତି ସହ ଚାକିରି ଖୋଜୁଥିବା ଯୁବକଙ୍କୁ 2000 ଟଙ୍କାର ଭତ୍ତା। ଅନୁପ୍ରବେଶକାରୀଙ୍କ ଉପରେ କଠୋର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି। ବିପଦରେ ଶ୍ରୀମନ୍ଦିର ମେଘନାଦ ପାଚେରୀ। ଏକାଧିକ ସ୍ଥାନରେ ଫାଟ, ଅନବରତ ଝରୁଛି ପାଣି। ଶିଉଳି ପଡ଼ି କାନ୍ଥ ନଷ୍ଟ ହେଲାଣି। 50ରୁ ଅଧିକ ସ୍ଥାନରୁ ଝରଣା ଭଳି ଅନର୍ଗଳ ପାଣି ଗଳୁଛି। ଏଏସ୍ଆଇର ରକ୍ଷଣାବେକ୍ଷଣ ଉପରେ ପ୍ରଶ୍ନବାଚୀ। ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପ୍ରଦର୍ଶନ। 147 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିବାରେ ବିଫଳ। ମୁମ୍ବାଇ ଟେଷ୍ଟକୁ 25 ରନ୍ରେ ଜିତିଲା ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଇନିଂସରେ 121 ରନ୍ରେ ଅଲ୍ ଆଉଟ୍। ପ୍ରଥମ କରି ଘରୋଇ ମାଟିରେ ସିରିଜ୍ ମୂଳପୋଛ ହେଲା ଭାରତ।
ପ୍ରାୟୋଜକ